ସମ୍ମାନନୀୟ ଆଜିକାର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ମଞ୍ଚାସୀନ ପ୍ରଧାନ ଶିକ୍ଷକ ଏହି ଉଚ୍ଚ ବିଦ୍ୟାଳୟର ଏବଂ ଏଇ ଅଞ୍ଚଳର ସରପଞ୍ଚ ମହୋଦୟା ଏବଂ ଏହି ଅଞ୍ଚଳର ବିଜ୍ଞ ବ୍ୟକ୍ତିଗଣ ଏବଂ ମୋର ଆଦର ପିତାମାତା ଏବଂ ମୋର ଆଦର ଛାତ୍ରଛାତ୍ରୀ ବୃନ୍ଦ, ବାସ୍ତବରେ ଆଜି ମୋ ପାଇଁ ଗୋଟେ ଗର୍ବ ଏବଂ ଗୌରବ ଦିନ କହିଲେ ବି ଅତ୍ୟୁକ୍ତି ହେବନି। ପିଲେ, ସଦାବେଳେ ମନେ ରଖ ଟିକେ, କୃଷ୍ଣାୟ ବାସୁଦେବାୟ ହରି ପରମାତ୍ମେନ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବିଦ୍ୱତୁଞ୍ଚ ନୃପତୁଞ୍ଚ ନୈବ ତୁଲ୍ୟ କଦାଚନେ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାସ୍ତବରେ ସେଇ ଗୋଟେ ଜ୍ଞାନ, ତୁଳସୀ ଯେମିତି ଦ୍ୱିପତ୍ରରୁ ବାସେ, ଏକ୍ଜାକ୍ଟଲି ଆମ ସାର୍ ସକଳ ଗୁଣର ଗାରିମା। କାରଣ ମୁଁ ସର୍ବପ୍ରଥମେ ଯେଉଁ ପ୍ରାଇମେରୀ ଟିଚର ଥିଲି, ଦେନ୍ ଓଡ଼ିଶା ପୋଲିସରେ ମୁଁ ଜବ୍ କରିଥିଲି। ତ ସେଇ ସମୟରେ ସାର୍ଙ୍କ ଦ୍ୱାରା ମୁଁ ଇନ୍ସପାୟାରେବୁଲ୍ ହେଇଥିଲି। ସାର୍ ମୋତେ କହିଥିଲେ, "ଆରେ ବାବା, ତୁ ଭଲ କ୍ୱାଲିଫିକେସନ୍ ଅଛି, ତୁ ବିଏଡ଼୍ କରିଦେଉନୁ।" ସେଇ ସାର୍ଙ୍କ ଦ୍ୱାରା ଇନ୍ସପାୟାରେବୁଲ୍ ହେଇକି ମୁଁ ବିଏଡ଼୍ କଲି ଏବଂ ବିଏଡ଼୍ କଲା ପରେ ମୁଁ ପିଜି ମଧ୍ୟ କରିଦେଲି। ଡବଲ୍ ପିଜି ମୋର ଇଂଲିଶରେ ମଧ୍ୟ କରିଛି, ମୁଁ ପଲିଟିକାଲ ସାଇନ୍ସରେ ମଧ୍ୟ କରିଛି। ଦେନ୍ ସାର୍ଙ୍କ ଯୋଗୁଁ ଏମ୍ଏଡ଼୍ ମଧ୍ୟ ମୁଁ କଲି। ତ ସେଇ ସାର୍ଙ୍କ ଯୋଗୁଁ ଆଜି ମୁଁ ଏଇ ସ୍ଥାନରେ ଅଧିଷ୍ଠିତ ହୋଇଛି। ଆଜି ମୁଁ ଗୋଟେ ହାଇସ୍କୁଲ ଟିଚରଟେ ହେଇପାରିଛି ଏବଂ ସେ ଗର୍ବ ବି କରେ। ଏବଂ ସାର୍ ମଧ୍ୟ ସେ ଇଂଲିଶ ଏତେ ସୁନ୍ଦର ଭାବରେ ପଢ଼ାନ୍ତି। ମୁଁ ତ ସେଇ ସ୍କୁଲରେ ଫାର୍ଷ୍ଟ ଟାଇମ୍ ମୋର ଷ୍ଟୁଡେଣ୍ଟ ଯାକ 96% ରଖିଲେ। 15ଟା ପିଲା 90+ ମାର୍କ ରଖିଛନ୍ତି। ହାଇଏଷ୍ଟ ମୋର ମାର୍କ ଯାଇଛି 99 ଇଂଲିଶରେ। ଏଇଟା ମୋତେ ଗର୍ବ ଲାଗେ ଯେ ମୁଁ ଆଜି ବି ଏଇ ଗୋଟେ ସାମାନ୍ୟ ଗୋଟେ ଗାଉଁଲି ହେଇକିନା, ଗୋଟେ ଟାଉନରେ ଥାଇକି ଏତେ ମୋର ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ମୋର A1 ରଖିଛନ୍ତି ପିଲା, ଚାରିଟା ପିଲା A1 ରଖିଛନ୍ତି। ଏଠୁ ମଧ୍ୟ ଗୁଡ଼ାଏ ପିଲା ମୋର ରଖିଛନ୍ତି। ଏଇଟା ମୋର ଗର୍ବ। ସେଇ ସାର୍ଙ୍କ ଯୋଗୁଁ ମୁଁ ଆଜି ଏହି ସ୍ଥାନ ଅଳଙ୍କୃତ କରିଛି। ଏଇଟା ମୁଁ ଗର୍ବର ସହିତ କହେ ସଦାବେଳେ। ଏବଂ ବାସ୍ତବ କଥା, ଏଇ ଦୁନିଆରେ କେବଳ ଶିକ୍ଷା ହିଁ ଆମକୁ ସଂସ୍କାର ଶିଖାଏ। ସାର୍ କହିଥିଲେ, "If money is lost, nothing is lost. If character is lost, everything is lost." ଆମେ ଯେତେ ଶିକ୍ଷିତ ହେବା କିଛି ଆବଶ୍ୟକ ନାହିଁ, କିନ୍ତୁ ଆମ ପାଖରେ ସେଇ ଟିକେ ସଂସ୍କାର ଥିବା ଦରକାର। ଯଦି ମନୁଷ୍ୟ ପାଖରେ ସେ ସଂସ୍କାର ନାହିଁ, ତାହେଲେ କିଛି ଲାଭ ନାହିଁ। ଆମେ ସମସ୍ତେ ସେ ସଂସ୍କାର ବିଳାସ, ପ୍ରତ୍ୟେକ ପରିବାରରେ ମନୁଷ୍ୟ ଜନ୍ମ ହୁଅନ୍ତି ସତ, କିନ୍ତୁ ସେଇ ମନୁଷ୍ୟ ପାଖରେ ଟିକେ ମନୁଷ୍ୟପଣା ଥିବା ଦରକାର। କିନ୍ତୁ ସେଇ ଆମ ସାର୍, ତାଙ୍କ ଯୋଗୁଁ ମୁଁ ଆଜି ଏଇ ସ୍ଥାନ ଅଳଙ୍କୃତ କରିଛି। ତ ସେଇଥିପାଇଁ ସେଇ ସାର୍ଙ୍କର ଏତେ ମିଷ୍ଟଭାଷୀ, ସେ ଯେତେବେଳେ ମୁଁ ସାର୍ଙ୍କ ସହିତ କଥା ହୁଏ, ଏତେ ସୁନ୍ଦର ଭାବରେ କଥା ହୁଅନ୍ତି ଏବଂ ନିଜର ପିଲା ପରିକା ମଧ୍ୟ ମୋତେ ଦେଖନ୍ତି ସେ ସାର୍। ସେଇଥିପାଇଁ ମୁଁ ସଦା ସର୍ବଦା ତାଙ୍କ ନିକଟରେ ମୁଁ ଋଣୀ। ଏବଂ ଆଜି ବି ଏଇ ସ୍ଥାନରେ ଠିଆ ହେଇକି ମୁଁ କିଛି ଅଭିଭାଷଣ ଦେଉଛି, ବେସିକାଲି ସେଇ ସାର୍ଙ୍କ ଯୋଗୁଁ ମୁଁ ଅଭିଭାଷଣ ଦେଉଛି। ବାସ୍ତବରେ ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ କରିଛନ୍ତି ସେଇ ସାର୍। ଏବଂ ଆଉ ଗୋଟେ ମୁଁ ବାସ୍ତବରେ କହିବାକୁ ଚାହେଁ, ଏବଂ ସଦାବେଳେ ସେ କହିଛନ୍ତି, ତମେ ଭଗବାନଙ୍କୁ ଯେତେ ମନ୍ଦିର ମସଜିଦ ଯେତେ ଯାହା ବୁଲ, ଗୋଟେ କସ୍ତୁରୀ ଯେମିତି ମୃଗ ପାଖରେ ଗୋଟେ କସ୍ତୁରୀ ଥାଏ, ସେ କେବେ ବି ଜାଣିପାରେନି ଯେ ବାସ୍ନାଟା କୁଆଡ଼ୁ ଆସିଛି। ଏକ୍ଜାକ୍ଟଲି ଆମେ ମନ୍ଦିର ମସଜିଦ ଚର୍ଚ୍ଚ ଚାରିଆଡ଼େ ବୁଲିବା, କିନ୍ତୁ ଈଶ୍ୱର କୋଉଠି? ନିଜ ହୃଦୟରେ। ଯେଉଁ ପର୍ଯ୍ୟନ୍ତ ଆମେ ସତ୍ୟ, ଯିଏ ସତ୍ୟ ପଥରେ ପରିଚାଳିତ ହୁଏ, ସଦା ସର୍ବଦା ତା ପକ୍ଷରେ ସତ୍ୟ ଈଶ୍ୱର ରୁହନ୍ତି। ତମେ ଯେତେ ଯୁଆଡ଼େ ଯାଅ, ମନ୍ଦିର ଯାଅ, ମସଜିଦ ଯାଅ, ଚର୍ଚ୍ଚ ଯାଅ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ସତ୍ୟ ପଥକୁ ଆପଣାଇଛ, ସତ୍ୟ ହିଁ ଈଶ୍ୱର। ଯଦି ଆମେ ସତ୍ୟ ପଥରେ ଥିବା, ଈଶ୍ୱର ସଦା ସର୍ବଦା ଆମ ସହିତ ରହିବେ ଏବଂ ରହିଥିବେ ମଧ୍ୟ। ଯେପରି ମୋର ସତ୍ୟ ପଥ ହେଉଛନ୍ତି କିଏ? ଏ ଚତୁର୍ଭୁଜ ସାର୍। ତାଙ୍କ ଦ୍ୱାରା ଅନୁଗାମୀ ହେଇଥିବାରୁ ମୁଁ ଆଜି ଏହି ସ୍ଥାନକୁ ଅଳଙ୍କୃତ କରିଛି। ମୁଁ କହିଲେ ଘଣ୍ଟା ଘଣ୍ଟା କହିବି, କିନ୍ତୁ ଆଉ ବିଶେଷ କିଛି କହୁନି। ଏତିକି କହି ମୋର ବକ୍ତବ୍ୟ କହି। ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରି ପରମାତ୍ମେନ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସାର୍ଙ୍କ ପାଦ ପଦ୍ମରେ ପୁନଶ୍ଚ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ।
Thank you ଦେବ କହଁର। ଗୁରୁ ଭକ୍ତିର ଅମାପ ନାହିଁ ତାଙ୍କ ପାଖରେ। ଧନ୍ୟବାଦ।
ଏଇ ଦେବ ଇଏ ଆହୁରି ଆଗକୁ ଯିବ। ଯେଉଁ ଇଣ୍ଟରଭ୍ୟୁ ଦେଉଛି, ସେଇ ଇଣ୍ଟରଭ୍ୟୁ ସେ ପାଉଛି। ଓଇଏସ୍ ଦେଇଥିଲା, ଓଇଏସ୍ ଦେଇଥିଲା, ତାର ଗୋଟେ ଟିକେ ଭୁଲ ପାଇଁ, ମାନେ ନାଇଁ, କ୍ୱାଲିଫାଇ କରିଥିଲା, ଭାଇବା ପାଇଁ ସେ ଜାଣିପାରିଲା ନାହିଁ, ଭାଇବା ଡେଟ୍ଟା ଜାଣିପାରିଲା ନାହିଁ, ସେଥିପାଇଁ। ନହେଲେ ଆଜି ଡିଓ ହେଇଥାନ୍ତା, ଆଜି ଆମର ଡିଓ ହେଇଥାନ୍ତା ଏ। ତେଣୁ ପୁଣି ଚେଷ୍ଟା କରୁ ଆଉ ସେ ଡିଓ ହଉ। ସେ ଆହୁରି ଗୁଡ଼ାଏ ବଡ଼ ବଡ଼ ଜବ୍ ପାଇଥିଲା। ତାପରେ ମୋତେ ପଚାରିଲା, ସାର୍, ମୁଁ ଏତେ ସିନିୟରଟିଏ ହେଇଛି, ଆଉ ମୁଁ ହାଇସ୍କୁଲ ଟିଚର୍ ଛାଡ଼ିବି ନା ସେଇ ଯେଉଁ କ'ଣ ଲେକ୍ଚର ଗୋଟେ ପାଇଥିଲା ସେଠିକି ଯିବି? ମୁଁ କହିଲି, ବାବୁ, ଏଠି ଥା, ଓଇଏସ୍ ଦେ, ଆଉ ନିଶ୍ଚିତ ଭାବେ ଏବେ ଲିଷ୍ଟ ବାହାରିଛି, ହେଡ଼ମାଷ୍ଟର ହେବ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଡ଼ମାଷ୍ଟର ହେବ। ତେଣୁ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ମଧ୍ୟ ସାର୍। ଜୟ ଜଗନ୍ନାଥ।
ୟା ପରେ ପରେ ଅନୁରୋଧ ରଖିବି ଆମ ସ୍କୁଲର ପୁରାତନ ଛାତ୍ର କାହ୍ନୁ,